ଆଜି ହେଉଛି ପବିତ୍ର ମକର ସଂକ୍ରାନ୍ତି। ଏନେଇ ବେଶ୍ ଚଳଚଞ୍ଚଳ ହୋଇଉଠିଛି ଯାଜପୁର ଜିଲ୍ଲା। ଏଠାକାର ପ୍ରସିଦ୍ଧ ବାବା ବରୁଣେଶ୍ୱରଙ୍କ ଏହି ମକର ସଂକ୍ରାନ୍ତିରେ ରହିଛି ଭିନ୍ନ ମାହାତ୍ମ୍ୟ। ଯାଜପୁର ଜିଲ୍ଲା ବିଞ୍ଝାରପୁରରେ ପବିତ୍ର ମକର ସଂକ୍ରାନ୍ତି ଅବସରରେ ବହୁ ଆଡମ୍ବରରେ ପାଳନ ହେଉଛି ବାବା ବରୁଣେଶ୍ୱରଙ୍କ ସ୍ୱନକ୍ଷତ୍ର ଦିବସ। ପ୍ରଭୁ ବରୁଣେଶ୍ୱର ବର୍ଷସାରା ଜଳରେ ନିମଗ୍ନ ରହିଥିବା ବେଳେ ଏହି ଦିନ ପ୍ରଭୁଙ୍କ ପାଖରୁ ଜଳ ନିଷ୍କାସନ କରି ବଡ଼ସିଂହାର ବେଶ କରାଯାଇଥାଏ। ପୂଜକମାନେ ଆଜି ଦିନ ଭୋର 4ଟାରୁ ପ୍ରଭୁଙ୍କୁ ସୁସଜ୍ଜିତ ବେଶ କରାଇବା ପରେ ଭକ୍ତମାନଙ୍କୁ ଦର୍ଶନ ଦେଇଥାନ୍ତି ବାବା ବରୁଣେଶ୍ୱର। ଭକ୍ତମାନଙ୍କ ପାଇଁ ମଧ୍ୟ ବଡ଼ଭୋଗ ଅର୍ପଣ କରାଯାଇଥାଏ। ଏହି କ୍ଷେତ୍ର ପ୍ରଭୁ ବରୁଣ ଦେବଙ୍କ ତପସ୍ଥଳୀ ଭାବେ ପରିଚିତ। ଏହି ମନ୍ଦିର ପରିସରରେ ଦୁଇଟି ଚିର ସବୁଜ ବରୁଣ ବୃକ୍ଷ ଅନାଦି କାଳରୁ ରହିଆସିଛି। ଆଜି ହଜାର ହଜାର ଶ୍ରଦ୍ଧାଳୁ ବାବା ବରୁଣେଶ୍ୱରଙ୍କୁ ଦର୍ଶନ କରି ମୋକ୍ଷ ଲାଭ କରିଥାନ୍ତି। ଆଜିଠାରୁ 9 ଦିନ ବ୍ୟାପୀ ଓଡ଼ିଶା ପ୍ରସିଦ୍ଧ ବରୁଣେଶ୍ୱର ମେଳା ଆୟୋଜିତ ହୋଇଥାଏ। ଚଳିତ ବର୍ଷ ବାବାଙ୍କ ଦର୍ଶନ ପାଇଁ ହଜାର ହଜାର ସଂଖ୍ୟକ ଶ୍ରଦ୍ଧାଳୁଙ୍କ ଭିଡ଼ ଦେଖିବାକୁ ମିଳିଛି। ଏଥିସହ ବେଶ୍ ଧୁମଧାମରେ ପାଳିତ ହେଉଛି ଏହି ବରୁଣେଶ୍ୱର ମେଳା। ଏକାଧିକ ଯାତ୍ରା ପାର୍ଟି ସାଙ୍ଗକୁ ମୀନାବଜାର ଓ ପଲ୍ଲୀଶ୍ରୀ ମେଳା ଆୟୋଜନ ମଧ୍ୟ ହେଉଛି। ଏହି ମେଳାରେ ପ୍ରତିଦିନ ଲକ୍ଷାଧିକ ଶ୍ରଦ୍ଧାଳୁଙ୍କ ଭିଡ଼ ରହିଥିବାରୁ ପୋଲିସ ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ କରାଯାଇଛି।
ଆଜି ଦିନରେ ବ୍ରହ୍ମା ଶଙ୍କର ଭଗବାନ ବରୁଣେଶ୍ୱରଙ୍କୁ ଏଠି ପ୍ରତିଷ୍ଠା କରିଥିଲେ। ଆଜି ଏ ମକର ସଂକ୍ରାନ୍ତି ଦିନ ବା ମକର ହେଉଛି ବରୁଣେଶ୍ୱରଙ୍କର ସ୍ୱନକ୍ଷତ୍ର ଦିବସ। ଏହି ଦିବସରେ ଏକ ମହାପର୍ବ ମଧ୍ୟ ଏଠି ପାଳନ କରାଯାଏ। ଆମ ବରୁଣେଶ୍ୱର ମେଳାରେ ଲକ୍ଷାଧିକ ଲୋକ ଏଠି ସମାବେଶ ହୁଅନ୍ତି ଏବଂ ବରୁଣେଶ୍ୱର ମନ୍ଦିରର ଦୈନନ୍ଦିନ ନୀତିକାନ୍ତି, ମକର ସଂକ୍ରାନ୍ତି ଦିନ ପ୍ରାଥମିକ କାର୍ଯ୍ୟକ୍ରମ ଆମର ସୂର୍ଯ୍ୟ ପୂଜା ଏବଂ ରୁଦ୍ରାଭିଷେକ, ବଡ଼ସିଂହାର ବେଶ ଓ ତା ସହିତ ବଡ଼ଭୋଗ ଏସବୁ ଲାଗି କରାହୁଏ। ବିଶେଷ କରି ମକର ସଂକ୍ରାନ୍ତି ବା ଏଇ ସ୍ୱନକ୍ଷତ୍ର ଦିବସରେ ଯଦି ଶଙ୍କର ଭଗବାନଙ୍କ ବରୁଣେଶ୍ୱରଙ୍କର ଦର୍ଶନ କରିଥାନ୍ତି, ଅପୁତ୍ରିକ ମାନେ ପୁତ୍ର ଲାଭ କରିଥାନ୍ତି ଏବଂ ନାନାଦି ପ୍ରକାରର ରୋଗରୁ ମୁକ୍ତି ମିଳିଥାଏ। ଏହା ଆମର ମାଦଳାରେ ବର୍ଣ୍ଣନା କରାଯାଇଅଛି।
ଦର୍ଶନ ତ ବହୁତ ଭଲ ହେଲା। ଟିକେ ଭିଡ଼ ଥିଲା, ଲୋକ ବହୁତ ଅଛନ୍ତି। ଆମେ ଭଲରେ ଦର୍ଶନ କରିକି ଆସିଲୁ ବାବାଙ୍କୁ। ଲମ୍ବା ଧାଡ଼ି ବହୁତ ରହିଥିଲା, ଅପେକ୍ଷା କରିକି ଗଲୁ। ଆଉ ଆମେ ଆସୁ, ସକାଳୁ ଆସୁ। ମକର ସଂକ୍ରାନ୍ତି ତ ସକାଳୁ ଦର୍ଶନଟା କଲେ ଭଲ, ସେଥିପାଇଁ ବାବାଙ୍କୁ ଦର୍ଶନ କରିବାକୁ ଆସିଥିଲୁ। ଅନୁଭୂତି ତ ବହୁତ ବଢ଼ିଆ ରହିଲା। ବାବାଙ୍କୁ ବି ଭଲରେ ଦର୍ଶନ କଲୁ। ମନ କଥା ମନରେ ଜାଣିଛି, ବାବାଙ୍କୁ ସବୁ ଜଣେଇଛି। ବାବା ଯାହା କହିବେ, ଯାହା କରିବେ ସେ କରିବେ।
ଆକୁ ଦେଖିଲା ବେଳକୁ ସମସ୍ତେ ଏତେ ମନରେ ଦୃଢ଼ ଭାବନା ଆସେ ଯେ ମୁଁ ବାବାଙ୍କ ପାଖକୁ ଯାଇଥିଲି, ଯାହା ମାଗିବେ ଏଠି ତାହା ମିଳିଯିବ। ବାବାମାନେ କେମିତି ଭଲରେ ଏଇ 2025 ମସିହାଟା ଭଲରେ ବିତିଯାଉ, ଏଇ ଭାବନାରେ ମାଗିଲି ବାବାଙ୍କୁ। ଆଉ ହଁ, ବହୁତ ଶାନ୍ତି ଶୃଙ୍ଖଳାରେ ଏଠି ଆମ ପ୍ରଶାସନ ବହୁତ ଭଲ ଭାବେ ସଜାଗ ରଖିଛନ୍ତି। ଭଲ ଭାବରେ କୌଣସି ପ୍ରକାର ବାଧାବିଘ୍ନ ନାହିଁ। ଆରାମସେ ଲୋକ ଆସୁଛନ୍ତି, ଦର୍ଶନ କରି ବାବାଙ୍କୁ ଯାଉଛନ୍ତି।
ମକର ମେଳା ସମୟରେ ଶ୍ରଦ୍ଧାଳୁଙ୍କ ଭିଡ଼କୁ ଦେଖି ଜିଲ୍ଲା ପ୍ରଶାସନ, ପୋଲିସ, ମନ୍ଦିର ଟ୍ରଷ୍ଟ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯିବା ସହ ଶୃଙ୍ଖଳିତ ଦର୍ଶନ ପାଇଁ ସେବାୟତଙ୍କ ସହଯୋଗ ମଧ୍ୟ ପ୍ରଶଂସନୀୟ। ଯାଜପୁର ଟାଉନରୁ ଦେବାଶିଷ ସାହୁଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।